ରାଜ୍ୟ ବିଜୁ ଜନତା ଦଳ ସାଙ୍ଗଠନିକ ତଥା ଯାଜପୁର ବିଧାୟକ ଓ ଅନୁଗୁଳ ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ ଅବସରରେ ଆଠମଲ୍ଲିକ ବିଜେଡ଼ି ଯୁବ ସଂଗଠନ ତରଫରୁ ଆଠମଲ୍ଲିକ ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ପରେ ଆଠମଲ୍ଲିକ ଅନାଥ ଆଶ୍ରମ ଓ ବାଳକମାନଙ୍କ ଗହଣରେ ଜନ୍ମଦିନରେ କେକ୍ କାଟି ରାଜ୍ୟ ବିଜୁ ଜନତା ଦଳର ସାଙ୍ଗଠନିକ ତଥା ପ୍ରଣବ ପ୍ରକାଶ ଦାସଙ୍କୁ ତାଙ୍କ ଜନ୍ମଦିନ ଅବସରରେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ ପିଲାଏ ଓ ମା ମାହେଶ୍ୱରୀ ଓ ବିନିଗେଇଙ୍କ ଅପାର ଆଶୀର୍ବାଦରୁ ତାଙ୍କର ଚଲାପଥ କୁସୁମିତ ହେଉ ବୋଲି ପିଲାଏ କାମନା କରିଛନ୍ତି। ତାଙ୍କୁ ଡାକ। ହଁ, ଠିକ୍ ଅଛି।
ଖଣ୍ଡେ ଆଣିବ ହେଲା, କାଟ।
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 କାଲଟେ ମାରିବ।
ତଳକୁ କାଟ, ଆଉ ଏପଟେ କାଟ। ଏଠୁ ଖଣ୍ଡେ ନେଇଯା। ନିଅ, ଏଇଟା ଖଣ୍ଡେ ନିଅ। ତମ ପିଲାପିଲିକି ଖୁଅ, ତମ ସାଙ୍ଗମାନଙ୍କୁ ନେଇକି ଖୁଅ। ନିଅ ନିଅ, ଡରନି ଡରନି, ନିଅ, ଖୁଅ। ତମ ତାକୁ ଖୁଆଇଦେ ଟିକେ, ତାକୁ ଟିକେ ଖୁଆଇଦେ, ତାକୁ ଟିକେ ଖୁଆଇଦେ, ହଁ, ତାକୁ ଟିକେ ଖୁଆଇଦେ। ଆଉ ଖଣ୍ଡେ କାଟିକି ନିଅ, ଆଉ ଅନ୍ୟମାନଙ୍କୁ ଖୁଆ।
ତମ ପିଲାମାନଙ୍କୁ ଖୁଆ, ତାକୁ ଦିଅ, ସେ କହୁ।
ସେ ଖୁଆଉଛି।
ହଁ।
ହଉ, ଏଇଟା ଦେଖ, ଏଇଠି ମିଠା ଆଁ କରିବ, ପୁରା ଖାଇବ। ଆଉ ଏଇଟା ସବୁ ଖାଇବ ତମେ। ଏଇଟା ନିଅ, ତାଙ୍କୁ ଗୋଟେ ଗୋଟେ ଦିଅ। ଦିଅ।
ଆପ ଇଆଡ଼େ।
ହେଟା ଖାଇବ, ତମେ ସବୁ ଖାଇବ, ଆମେ କିଛି ନାହିଁ, ତମେ ସବୁ ଖାଇବ। ନିଅ, ଏ ମିଠା ନିଅ, ମିଠା ନିଅ ରେ, କିଏ ଖାଇବ?
ତାଙ୍କୁ ଦେଇଦିଅ, ତାଙ୍କୁ ସେ ଖାଇବେ।
ଦିଦି।
ମେଡ଼ିକାଲରେ ଫଳ ବଣ୍ଟନ ସହିତ ବାଳାଶ୍ରମରେ କେକ୍ କଟାଗଲା। ପିଲାଙ୍କ ସହିତ ତାଙ୍କର ଦୀର୍ଘାୟୁ କାମନା କରାଗଲା। ଏହା ଥିଲା ଆମର।
ଠିକ୍ ଅଛି।